କ'ଣ କହିବା, ତା ସେ ତ ନାହିଁ, ତା କଥା ଭାବିଲା ବେଳକୁ କାନ୍ଦ ଲାଗୁଛି।
ନିଜେ ମରି 30 ପିଲାଙ୍କ ଜୀବନ ବଞ୍ଚାଇଲା। ଶେଷ ନିଶ୍ୱାସ ଯାଏ ସାପ ସହ ଲଢ଼ିଲା। ଆଖି ଓଦା କରିଦେବ କୁକୁର କାଳିର କାହାଣୀ। ଏ ସ୍ୱାର୍ଥପର ଦୁନିଆରେ ଜନ୍ମକଲା ପିଲା ନିଜ ବାପାମାଆଙ୍କୁ ପଚାରୁ ନଥିବାବେଳେ ନିସ୍ୱାର୍ଥପର ପ୍ରେମର ପରିଭାଷା ବୁଝାଇ ଦେଇଯାଇଛି ଗୋଟିଏ ବୁଲା କୁକୁର। ଦେବଦୂତଟିଏ ପରି 30 ପିଲାଙ୍କର ଜୀବନ ବଞ୍ଚାଇଛି। ସ୍କୁଲରେ ପିଲାଙ୍କୁ ବିଷାକ୍ତ ସାପଟିଏ ଦଂଶିବାକୁ ବସିଥିବା ବେଳେ ସେହି ସାପ ସହ ଲଢ଼ି ଲଢ଼ି ନିଜ ଜୀବନ ଦେଇଦେଇଛି କୁକୁର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିରିହାକୁଳ ଗାଁରୁ ସାମ୍ନାକୁ ଆସିଛି ଏଭଳି ହୃଦୟସ୍ପର୍ଶୀ ଘଟଣା। ପିଲାଙ୍କ ଜୀବନ ବଞ୍ଚାଇଥିବା ଏହି ବୁଲା କୁକୁରର ନାଁ କାଳି। ଗ୍ରାମବାସୀଙ୍କର ସେ ଭାରି ପ୍ରିୟ।
ଏ ସ୍କୁଲରେ 30-40 ଜଣ ପିଲା ଥିଲେ, ଆଉ ସେଇ ତାଙ୍କ ଘର ପାଖରେ ଗୋଟେ ସାପଟା ଆସିଥିଲା। ସେ ସେଇ ପିଲାମାନେ ଯେ ରୁମ୍ରେ ଥିଲେ, ସେ ସେଇ ରୁମ୍ରେ ପଶିବା ପାଇଁ ଚାହୁଁଥିଲା। ସାପଟା ଦେଖିକି ତା ସହିତ ଯୁଦ୍ଧ କଲା। ଯୁଦ୍ଧ କଲା ପରେ ସେ ସାପଟା ତାର କୁକୁର ପାଟିର କି କାମୁଡ଼ି ଦେଲା, କାଳି ପାଟିରେ। ସେ ତ ନାହିଁ, ତା କଥା ଭାବିଲା ବେଳକୁ କାନ୍ଦ ଲାଗୁଛି। ଛୁଆମାନଙ୍କୁ ବି ସବୁବେଳେ, ଆମର ଛୁଆମାନେ ବି ଯୁଆଡ଼େ ଯାଆନ୍ତି ତା ପଛେ ପଛେ ଗୁଡ଼େଇ ଗୁଡ଼େଇ ସେ ଯାଏ। ଆମେ ଅଚିନ୍ତାରେ ରହିଯାଏ ଯେ ହଁ, ଆମର କାଳି ଯାଇଛି ଛୁଆମାନଙ୍କ ସାଙ୍ଗର।
ହଠାତ୍ କିନା ଏମିତି ଘଟଣା ଘଟିଯିବ ଆମ ମନରେ ବି ଏମିତି ନଥିଲା। କାଳୁ ଖାଇକି ବସିଥାଏ, ହଠାତ୍ କେଉଁଠୁ ଯେ କେମିତି ଗୋଟେ ଆସିଲା ସେ ସାପ। ଛୁଆମାନେ ଯେମିତି ହେଲେ ସେ ଏପଟେ ପଳେଇ ଆଇଲା। ସିଏ ଭାବିଲା କାଳେ ଛୁଆମାନଙ୍କ ପାଖକୁ ଯିବ, ସେଇପାଇଁ ସେ ସାପ ପାଖକୁ ଦୌଡ଼ି ଯାଇ ତା ସାପ ଆଉ କାଳୁ ଭିତରେ ବି ଟିକେ ଯୁକ୍ତିତର୍କ ହେଇଛି। ସିଏ ଯେତେବେଳେ ଆଁ କରିଛି, ସିଏ ତାକୁ ଚୋଟ ବୋଧେ ମାରିଛି ଆଉ।
ସକାଳେ ଗାଁ ଶିଶୁ ମନ୍ଦିର ପରିସରରେ କୁନି କୁନି ପିଲାମାନେ ବସି ପାଠ ପଢୁଥାନ୍ତି। ସବୁଦିନ ପରି କାଳି ସେଠାରେ ବୁଲୁଥାଏ। ସେହି ସମୟରେ ଅଚାନକ ଗୋଟିଏ ବିଷାକ୍ତ ସାପ ନିକଟସ୍ଥ କୂଅ ପାଖରୁ ବାହାରି ମାଡ଼ି ଆସିଥିଲା ଛାତ୍ରଛାତ୍ରୀଙ୍କ ପାଖକୁ। ସେହି ସାପକୁ ଦେଖିଦେଇଥିଲା କାଳି। ପିଲାଙ୍କୁ ସାପ ଚୋଟ ମାରିବା ଆଗରୁ ସେ ସାପ ଉପରକୁ ଝାମ୍ପି ପଡ଼ିଥିଲା। ସାପକୁ କାମୁଡ଼ି ମାରିଦେବାକୁ ଚେଷ୍ଟା କରିଥିଲା। ବେଶ କିଛି ସମୟ ଚାଲିଥିଲା ସାପ ଓ କାଳିର ଲଢ଼େଇ। ହେଲେ ବିଷାକ୍ତ ସାପଟି କାଳି ମୁହଁକୁ ଦଂଶନ କରିଥିଲା। ଫଳରେ 30 ପିଲାଙ୍କ ଜୀବନ ବଞ୍ଚାଇ ସେଇଠି ଟଳି ପଡ଼ିଥିଲା କାଳି।
ଗୋଟେ ଛୋଟିଆ ସାପଟେ ସେ ବାହାର ପଟୁ ଆସିଛି, ଆଉ କାଳେ ସାପଟା ଭିତରକୁ ପଶି ଆସିବ ଏହା ଭାବିକି କାଳି ତାକୁ ଦେଖି ପକେଇଛି। ତାର ତ ଆଖି ତୀକ୍ଷ୍ଣ ନା, ଦେଖି ପକେଇଛି। ଦେଖି ପକେଇ ସାପଟାକୁ ସେ ରଖିଛି ଆଉ ସାପଟାକୁ ସେ କାମୁଡ଼ି ପକେଇଛି। ସାପକୁ ଟିକେ ଆଘାତ ଲାଗିଲା। ସାପକୁ ତ ଆଘାତ ଲାଗିଲା, ସାପ ତ ଆଘାତ ସେ ଆଘାତ ଲାଗିଲା, ସେ ତାକୁ ଚୋଟ ମାରିଦେଇଛି, ତା ପାଟି ଭିତରେ ଚୋଟ ମାରିଦେଇଛି, ଯାହାଫଳରେ କାଳିର ଜୀବନ ବାୟୁ ଘଣ୍ଟା ଦେଢ଼ ଘଣ୍ଟା ଚାଲିଗଲା। ଆମ ସାଙ୍ଗରେ ମୁଁ ମନ୍ଦିର ଗଲେ ସେ ମନ୍ଦିରକୁ ଯିବ, ମନ୍ଦିର ଶଙ୍ଖ ବଜାଇଲେ ଶଙ୍ଖ ବଜାଇବ। ମୁଁ ତୁରି ବଜାଏ, ତୁରି ବଜାଇଲେ ଯେମିତି ତୁରି ବଜାଇ ସେ ସେମିତି ଉପରକୁ ମୁହଁ କରିକି ଫୁଙ୍କିବ। ଆଉ ଭାଗବତ କଥା, ଭାଗବତ ଯେତେବେଳେ ପଠନ କରାଯାଏ, ସେ ଗୋଡ଼ ଦ୍ୱାରା ଲମ୍ବେଇ ଦେଇକି ଭାଗବତ ଶୁଣିବ। ଭୋଗ ଦେଲେ ଭୋଗ ଖାଇବ। ଆମ ଭଳି ଭୋଗ ଖାଉଛେ, ଭୋଗ ଖାଇବ। ତାର ମିଠା ବହୁତ ପସନ୍ଦ, ମିଠା ବହୁତ ଭଲ ପାଏ ସିଏ, ମିଠା ଖାଏ। ଆମର ଖାଲି ଆମେ ନୁହଁ, ଆମର ବନ୍ଧୁବର୍ଗ ଯେଉଁମାନେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ବି ଆସିଲେ କାଳିକୁ ବହୁତ ଭଲ ପାଆନ୍ତି। ତେଣୁ କାଳି ଗୋଟେ ଆମର ପରିବାର ସଦସ୍ୟ ଥିଲା।
ଆଉ ତା ପାଖରେ ଏମିତି ଏକ ଦେବ ମାନେ ଦେବତୁଲ୍ୟ ଗୁଣ ରହିଥିଲା, ଯେଉଁଟାକି ସିଏ ଆମ ଗାଁରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରହି ମାନେ ଘଣ୍ଟା ବାଜିବା କି ମୃଦଙ୍ଗ ବାଜିବା ସମୟରେ ସିଏ ଉପସ୍ଥିତ ରହି ଏବଂ ସିଏ ଶଙ୍ଖ ବଜିବା ଭଳିଆ ତା'ର ସ୍ୱର ଶବ୍ଦ କରେ ଏବଂ ସିଏ ଭୋଗ ନ ଖାଇଲେ ସିଏ ଇଞ୍ଚେ ବୋଲି ପାଦେ ଦୁଇ ପାଦ ବି ସିଏ ପଛକୁ ବୁଲେ ନାହିଁ। ଆଉ ଯେଉଁଟାକି ଆମ ଗାଁ ଆମ ଘରେ ମଧ୍ୟ ରୁଟି ଦୁଇ ଫଡ଼ା କି ପଟେ ରୁଟି ନ ଖାଇଲେ ବି ସିଏ ଏପଟେ ସିଏ ଯାଏ ନାହିଁ। ତା ପ୍ରତି ଗୋଟେ ଆମ ଗାଁର ସମସ୍ତଙ୍କର ଗୋଟେ ତା ପ୍ରତି ଏତେ ପ୍ରେମ ଭାବ ରହିଥିଲା, ଯେଉଁଟାକି ଆମ ଗାଁ ସାରା ଲୋକମାନେ ଭୁଲି ପାରୁନାହାନ୍ତି।
କାଳିକୁ ହରାଇ ଗାଁ ସାରା ଖେଳିଯାଇଛି ଶୋକର ଛାୟା। ସାମାନ୍ୟ କୁକୁରଟିର ଏହି ନିସ୍ୱାର୍ଥପର ବଳିଦାନ ସମସ୍ତଙ୍କୁ ଋଣୀ କରିଦେଇଛି। ଗ୍ରାମବାସୀମାନେ କାଳିର ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଇ ମଣିଷ ଭଳି ରୀତିନୀତିରେ ତାର ଅନ୍ତିମ ସଂସ୍କାର କରିଛନ୍ତି। ତା ଦେହକୁ ଫୁଲମାଳ ଓ ଧଳା ବସ୍ତ୍ରରେ ଢାଙ୍କି ଟ୍ରଲିରେ ଶୋଭାଯାତ୍ରା ଓ ଗାଁ ପରିକ୍ରମା କରାଇ ସମାଧି ଦେଇଛନ୍ତି। ଖାଲି କଥାରେ କୁହନ୍ତିନି, କୁକୁର ଦୁନିଆର ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଟିକିଏ ସ୍ନେହ ଆଦର ପାଇଲେ ସେ କେମିତି ନିଜ ଜୀବନ ଦେବାକୁ ବି ପଛାଏନି, ତାର ଜ୍ୱଳନ୍ତ ଉଦାହରଣ ଏହି କାଳି। ସତରେ ସବୁ ହିରୋ ମଣିଷ ହୋଇନଥାନ୍ତି। Bureau report, OTV.